ଓପନଲି କହୁଛି, ତମେ ଫାଷ୍ଟ ଦମନ କର୍ମର ବାବୁସାନଙ୍କର ଦମନ ରେକର୍ଡ ଫାଷ୍ଟ ବ୍ରେକ୍ କରିକି you come and sit me on the table and talk to me in my eyes. I broke your record.
ହୟୋ Deep Babu, producer of Mughal Azam, A sorry, producer of Daman. ଆରେ, ଏତେ ଗର୍ବ ଅହଙ୍କାର କାହିଁକି ହୋ? ତମ ଫିଲ୍ମକୁ ନ୍ୟାସନାଲ ଆୱାର୍ଡ ମିଳିଗଲା ବୋଲି ନା 100 କୋଟି ବିଜନେସ୍ କରିଦେଲ ବୋଲି? ଆରେ ଭାଇ, ନ୍ୟାସନାଲ ଆୱାର୍ଡ ସବୁ ରାଜ୍ୟର ଗୋଟେ ଗୋଟେ ଫିଲ୍ମକୁ ମିଳେ, ସେମିତି ତମକୁ ମିଳିଛି ରିଜନାଲ ଆୱାର୍ଡ।
ଆକ୍ଚୁଆଲି ବହୁତ ଭଲ ଭାବରେ ମାନେ ଅନୁଭବକୁ ୟୁଜ୍ କରିଛନ୍ତି ତାଙ୍କ ଏଣ୍ଟାୟାର ପ୍ରୋଜେକ୍ଟରେ। ତ very well thought, well made film. Best ଆଠଟା ଫିଲ୍ମ ସେଇଦିନ ଆଣିକି ସବୁ ହଲ୍ରେ ଲଗାନ୍ତୁ। I bet you, ପରବ ଗୋଟେ ସାଇଡ଼୍ରେ ଥିଲା, ଆପଣ ଆଠଟା ଫିଲ୍ମ ସେଇ ସାଇଡ଼୍ରେ ଏମିତି ଥୋଇ ହେଇଯିବ।
କଣ ଦୀପେନ୍ଦ୍ର ଭାଇ, କଣ ହେଲା ଏବେ? ଯୋଉ ଏତେ ଜଲ୍ଦି ହାର ମାନିଯିବ ଆମେ କେବେ ବି ଆଶା କରିନଥିଲୁ। ତମେ ଏତେ ଜଲ୍ଦି ହାର ମାନି ଯାଉଛ ଭାଇ। ଦେଖ, ଦମନ ମୁଭି ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ ଯୋଉ ପରିମାଣରେ କମେଣ୍ଟମେଣ୍ଟ କରିଥିଲା, ତ ସେଇ ପରିମାଣରେ ଡାଉନ ବି ହେଇଯାଇଛି ଭାଇ। ଏତେ ହଟ୍ ହେଲେ ହୁଏନି। ଆଗେ ଫିଲ୍ମକୁ ରିଲିଜ କରିବା ଦରକାର, ରିଲିଜ ଦେଖିବା ଦରକାର। ତମେ କିଛି ନ ଦେଖି ନ ଜାଣି ତମେ ଡାଇରେକ୍ଟଲି କହୁଛ ଦମନକୁ ଟକ୍କର ମାରିବା ପାଇଁ ଆସୁଛନ୍ତି ଅନୁଭବ, ତ ଆସନ୍ତୁ, ଦମନ ମୁଭିର କ୍ରେଜକୁ କମ କରି ଦେଖାନ୍ତୁ। କଣ ହେଲା ଭାଇ? ଆମେ ଭାବିନଥିଲୁ, ଆଶା କରୁ ତମେ ଏତେ ଜଲ୍ଦି ହାର ମାନିଯିବ। ଯୋଉ ମଣିଷ ଚ୍ୟାଲେଞ୍ଜ ମାରୁଥିଲା, ଭାଇ ଆସ, ଦମନ ସହିତ ତମର ସବୁଠାରୁ ବେଷ୍ଟ ମୁଭିକୁ ନେଇକି ଆସ ଟକ୍କର ଦେବା ପାଇଁ, ଆମେ ଦେଖିବୁ, ତାକୁ ଟପେଇକି ଦେଖାଅ, ଦମନ ମୁଭିର କ୍ରେଜକୁ ଟପେଇକି ଦେଖାଅ। ସେଇ ମଣିଷ ପୁଣି ଏତେ ଜଲ୍ଦି ହାର କେମିତି ମାନି ଯାଉଛି ଭାଇ? ଭାଇ, ଜୋକ୍ସ ଆପାର୍ଟ, ମୁଁ ଭାବିପାରୁନି। ଆଜି ମୁଁ ଭିଡ଼ିଓ ଦେଖିଲି କି ତମେ ଆଜି ଭଲ ବାଇଟ୍ ଦଉଛ କର୍ମ ବିଷୟରେ, କର୍ମ ଭଲ କରିଛନ୍ତି ଅନୁଭବ ପଟ୍ଟନାୟକକୁ, ଖାସ କରି ଯିଏ ତାଙ୍କର ପ୍ରଯୋଜକ, ତାଙ୍କୁ ତମେ ପ୍ରଶଂସା କରୁଛ। ଆଚ୍ଛା ଭାଇ, ତମେ ଠିକ ଅଛ, ଭଲ ହିଁ କରୁଛ। ପ୍ରଥମେ ରାଗ, ତାପରେ ଭଲ।
ବହୁତ ଭଲ ଲାଗିଲା। ହଁ, କ୍ୟାମେରା ଆଚ୍ଛା ନାଇଁ, ବହୁତ ବହୁତ ଅନେଷ୍ଟଲି ବହୁତ ଭଲ ଲାଗିଲା। ଆଉ ଏତେ ଦିନ ପରେ ଅନୁଭବ ମହାନ୍ତିଙ୍କର ଏଇ ଟାଇପ୍ର ଆକ୍ଟିଂ ପରଫର୍ମାନ୍ସ, ମାନେ ଆମେ ଏକ୍ସପେକ୍ଟ କରୁଥିଲୁ କି ଆଜ୍ ଏ ସୁପରଷ୍ଟାର ସେଇ ଟାଇପ୍ର ପରଫର୍ମାନ୍ସ ହଉ ହଉ।
ଯାହା ହଉ, ତମେ ଆଜି କମ ସେ କମ ଆଟଲିଷ୍ଟ ହାର ତ ମାନିଛ ଭାଇ। ସଦାବେଳେ ବାଘ ବାଘ ହିଁ ରୁହେ, ଠିକ ଅଛି? ତ ମୁଁ କହୁନି ଯେ ବାବୁସାନ ମହାନ୍ତି ଭଲ ନୁହଁ ବୋଲି। ବାବୁସାନ ମହାନ୍ତି ବି ଜଣେ ଭଲ ଆକ୍ଟର, ତାଙ୍କ ଜାଗାରେ ସେ ଭଲ, ଅନୁଭବ ମହାନ୍ତିଙ୍କ ଜାଗାରେ ଅନୁଭବ ଭଲ। ଭାଇ, ସମସ୍ତେ ସମସ୍ତଙ୍କ ଜାଗାରେ ନିଜର ଗୋଟେ ଜାଗା ବନଉଛନ୍ତି। ସମସ୍ତଙ୍କର ବି ଫ୍ୟାନ୍ ବେସ୍ ସମାନ ଦେଖିବାକୁ ପଡେ, କେହି କାହାର କମ୍ ନୁହଁ କି ବେଶୀ ନୁହଁ। ଯୋଉ ପରେ ପ୍ରଥମ ଦିନରେ ଯୋଉ କ୍ରେଜଟା ଥିଲା ପ୍ରିମିୟର ଡେରେ, ଭାଇ ତମେ ଭାବି ପାରିବନି ଅନୁଭବ ମହାନ୍ତିଙ୍କର ପ୍ରଥମ ଦିନର କ୍ରେଜ୍। ଆଉ ପ୍ରଥମ ଦିନରେ ମୁଁ ଦେଖିପାରିନି, ହେଲେ ସେକେଣ୍ଡ ଦିନ ଯାଇଥିଲି। ଭାଇ, କଣ କହିବି, ଅନବିଲିଭେବଲ ଫିଲ୍ମ ତ। ଭାଇ, କଣ କହିବି, ଫିଲ୍ମ ତ ଜବରଦସ୍ତ ଥିଲା। ଆଉ ଯୋଉ ଲୋକ ସେ ପରେ ବି ଯୋଉ ଟୁଟୁ ନାୟକଙ୍କର ଯୋଉ I love you ଥିଲା ନା, ତାର ତ ଟିକେଟ ବିକିଥିଲା। ଆମର I love you tour ପ୍ରଯୋଜକ ସେ ଟିକେଟ ନିଜେ ବିକିଥିଲା ଟିକେଟ। ଆଉ ଏମିତି ଏଥିରେ ବି ଏମିତି କିଛି ଦେଖିବାକୁ ଯାଏନି, ସେଇ ବୃନ୍ଦାବନ ହଲ୍ ସାମ୍ନାରେ ସେଇ I love you tour hero ଆସିଥିଲା, ହେଲେ ଏଥିରେ ବି କ୍ରେଜ୍ ଦେଖିବାକୁ ମିଳିନଥିଲା ଯୋଉ ପରିମାଣରେ କ୍ରେଜ୍ ଦେଖିବାକୁ ମିଳିଛି ଅନୁଭବ। ମୁଁ ପ୍ରଥମରୁ କହିଛି, ଯୋଉ ଅନୁଭବ ମହାନ୍ତି ଆକ୍ଟର, ତା ସହିତ ଜଣେ ରାଜନେତା, ଆଉ ତା ସହିତ ଯଦି ତମେ ଟକ୍କର ଲଗେଇବ, କେମିତି ହବ ଭାଇ? ନେକ୍ସଟ ଟାଇମ୍ ଏମିତି କହିବା ଆଗରୁ ସାର୍ ଭାବିବା ନିହାତି ଆବଶ୍ୟକ। ନିଜେ ଭାବିବ ପ୍ରଥମେ ଯେ କାହାକୁ କାହା ସହିତ ପାଙ୍ଗା ନୁହଁ ଭାଇ। ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ବେସ୍ ନା, ତମେ କୋଉଠି ଅଛ? ଯାହା ହଉ, ତୁମେ ଜଲ୍ଦି ହାର ମାନିଛ ଆଉ thank you ସେଥିପାଇଁ। ତମେ ଫିଲ୍ମ ବି ଦେଖିଛ, ତା ନାଁରେ, ଫିଲ୍ମ ନାଁରେ ବି ତମେ ଭଲ କହିଛ। ହଁ, ଅନୁଭବ ମହାନ୍ତିଙ୍କ ନାଁରେ ବି ଭଲ କହିଛ। ଯାଉ, ଏତିକି ମୋତେ ଭଲ ଲାଗିଲା। Thank you so much.